ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋ ସରକାରକୁ ଆସିଲା ବିଦ୍ୟୁତ ସେବା। ରାଜ୍ୟରେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ ଉପଭୋକ୍ତାଙ୍କୁ ଗ୍ରାହକ ସେବା ଯୋଗାଇବାରେ ସାହାଯ୍ୟ କରିବ ଆପ୍। ଏଥିସହ ଏଣିକି ମୋ ସରକାର ଅଧୀନକୁ ଆସିଯାଇଛି ବିଦ୍ୟୁତ ସେବା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଉପକୃତ ହେବେ ରାଜ୍ୟର 89 ଲକ୍ଷ ବିଦ୍ୟୁତ ଉପଭୋକ୍ତା। ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 5 କିଲୋୱାଟ୍ ଯାଏ ବିଜୁଳି ବ୍ୟବହାର ପାଇଁ 48 ଘଣ୍ଟାରେ ମିଳିବ ସଂଯୋଗ। ଘରୋଇ ବ୍ୟବସାୟ, କୃଷି, ଜଳସେଚନ ପାଇଁ 48 ଘଣ୍ଟାରେ ସଂଯୋଗ। ଅନଲାଇନ୍ ବିଦ୍ୟୁତ ଦେୟ ପଇଠ ଉପରେ ମିଳିବ 2% ରିହାତି। ଚାରିଟି ବିଦ୍ୟୁତ ଯୋଗାଣକାରୀ ସଂସ୍ଥାର ଦେୟ ପଇଠ ଉପରେ ରିହାତି କରାଯାଇଛି। ବିଦ୍ୟୁତ ସେବାରେ ରହିବ ସ୍ୱଚ୍ଛତା, ନିର୍ଦ୍ଧାରିତ ଅବଧିରେ ମିଳିବ ସେବା। ସେହିପରି ଏଣିକି ଅନଲାଇନରେ ହେବ ସବୁ ଅଭିଯୋଗର ଶୁଣାଣି। ବ୍ରହ୍ମପୁରରୁ ପ୍ରତିଦିନ ବାହାରୁଥିବା ଟନ୍ ଟନ୍ ଅଳିଆକୁ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ ନିକଟସ୍ଥ ଚନ୍ଦନିଆ ପାହାଡ଼ରେ ପକାଯାଉଛି। ତେଣେ ଡମ୍ପିଂ ୟାର୍ଡରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକଙ୍କର ବଢୁଛି ସମସ୍ୟା। ସେପଟେ ମହୁଡ଼ାଠାରେ ଚାଲିଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ ବୋଲି ଆଶା ରଖିଛି ବିଏମ୍ସି।
ଡମ୍ପିଂ ୟାର୍ଡକୁ ନେଇ କଲବଲ ବ୍ରହ୍ମପୁର ଉପକଣ୍ଠ 10ଟି ଗାଁ ବାସିନ୍ଦା। ସହରରୁ ବାହାରୁଥିବା ଟନ୍ ଟନ୍ ଅଳିଆ ବ୍ରହ୍ମପୁର ଆମ୍ବଗଡ଼ ନିକଟସ୍ଥ ଡମ୍ପିଂ ୟାର୍ଡରେ ପକାଯାଇଥାଏ। ତେବେ ଚନ୍ଦନିଆ ପାହାଡ଼ରେ କୌଣସି କାରଣରୁ ନିଆଁ ଲାଗିଥିବା ଯୋଗୁଁ ସେଥିରୁ ବାହାରୁଥିବା ଧୂଆଁ ଦ୍ୱାରା ଆମ୍ବଗଡ଼, ଗୁଣ୍ଠବନ୍ଧ, ଲାଞ୍ଜିଆ, ଦକ୍ଷିଣପୁର ଭଳି 10ଟି ଗାଁ ଏହି ଧୂଆଁରୁ ପ୍ରଭାବିତ ହେଉଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ମହୁଳାଠାରେ ଚାଲିଛି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ଦୀର୍ଘ ବର୍ଷ ପରେ ବି ପ୍ଲାଣ୍ଟର ମାତ୍ର 40% କାର୍ଯ୍ୟ ଶେଷ ହୋଇଛି। ଯଥାଶୀଘ୍ର ଏହି ପ୍ଲାଣ୍ଟର କାର୍ଯ୍ୟ ଶେଷ କରିବା ନିମନ୍ତେ ବିଭିନ୍ନ ମହଲରେ ଦାବି ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟ ତଥା ଆମର ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ରହୁଛି, ତାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ସେଠାରେ ଦିନ ରାତି 24 ଘଣ୍ଟା ନିଆଁ ଦ୍ୱାରା ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ପୋଡ଼ାଯାଉଛି, ତାହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଜନସାଧାରଣ, 8-10ଟି ଗାଁ ରହୁଛି, ସେଇ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି।
ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ରାଜ୍ୟ ସରକାରଙ୍କର ଯେଉଁ ଆମର ଏଇଠି ମହୁଡ଼ାରେ ହେଉଛି। ଆଉ ଏ ଡମ୍ପିଂ ୟାର୍ଡ଼ ଯଦି ହେଲେ ଆଗକୁ ବହୁତ ଭଲ, ସ୍ୱଚ୍ଛତାରେ ଦୁଇ କଦମ ଆଗରେ ଆମେ ରହିବୁ। ଆଉ ଏ ଚାରିଆଡ଼େ ଯେତିକି ଅଛି, ଯେତିକି ଅଳିଆ ଆସିକି ଡମ୍ପିଂ ହେଉଛି, ସେସବୁ ସେଠି ପ୍ୟୁରିଫାଇ ହେବ। ସେ ପ୍ୟୁରିଫାଇ ହେବା ଯୋଗୁଁ ତାହିଁରେ ପ୍ଲାଷ୍ଟିକ୍, ୟୁରିଆ ବହୁତ କିଛି ପ୍ରଡକ୍ସନ୍ ହେବ।
ମହୁଳା ସ୍ଥିତ ଏହି ପ୍ଲାଣ୍ଟର କାର୍ଯ୍ୟାରମ୍ଭ 2018 ମସିହାରେ ହୋଇଥିଲା। ତିନୋଟି ପ୍ରକ୍ରିୟାରେ ହେବାକୁ ଥିବା ଏହି ପ୍ଲାଣ୍ଟରେ ଖର୍ଚ୍ଚ ହେବ 42 କୋଟି ଟଙ୍କା। ଜୁନରେ ଏହି କାମ ଶେଷ ହେବାର ଥିଲା, ମାତ୍ର କରୋନା ଯୋଗୁଁ ଧୀମା ରହିଛି ପ୍ରକଳ୍ପ କାମ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରକଳ୍ପ କାମ ସରିବ ବୋଲି ଆଶା ରଖିଛି ବିଏମସି।
प्राइमरी कलेक्शन का थ्रू हम लोग का सेकेंडरी कंपोस्ट शेड है, उधर आएगा। उधर से हम लोग कलेक्ट करके इधर लेके आएंगे, उसको प्रोसेस करेंगे। प्रोसेस करने के बाद हम लोग का 20 to 25% उसको प्रोसेस होगा, बाकी 70 to 75% हम लोग का लैंडफिल में जाएगा।
More than half of the work ତାର କାମ ଆମର ପୁରା ହେଇଯାଇଛି। କାମ ମଧ୍ୟ ସ୍ପିଡିଲି କାଫି ଚାଲିଛି। ଆମେ ତାଙ୍କୁ ଟାର୍ଗେଟ୍ ଦେଇଦେଇଛୁ କି ବାଇ 15th November ଆପଣ ଏଣ୍ଟାୟାର ସାରି ଦିଅନ୍ତୁ, ତ ସେଇ ହିସାବରେ ମନିଟରିଂ ମଧ୍ୟ ଚାଲିଛି।
ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକାରୀ ହେଲେ ଦୂର ହୋଇପାରିବ 10ଟି ଗାଁ ଲୋକଙ୍କ ସମସ୍ୟା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରା ଗାଁରେ ଅଘଟଣ। ବେଆଇନ ପଥର ଖାଦାନରେ କାର୍ଯ୍ୟରତ ଜଣେ ଶ୍ରମିକ ଗୋଡ଼ ହରାଇଛନ୍ତି। ପଥର ଖାଦାନରେ ପଥର ବ୍ଲାଷ୍ଟିଂ ସମୟରେ ପଥର ପଡ଼ିବାରୁ ଶ୍ରମିକ ଜଣକ ଗୁରୁତର ହୋଇଥିଲେ ଏବଂ ପରେ ତାଙ୍କୁ ଧର୍ମଗଡ଼ ଭବାନୀପାଟଣାକୁ ନିଆଯାଇଥିଲା। ତାପରେ ଗୁରୁତର ହେବାରୁ ତାଙ୍କୁ ଛତିଶଗଡ଼ର ରାୟପୁରକୁ ନିଆଯାଇଥିଲା। ସେଠାରେ ତାଙ୍କ ଏକ ଗୋଡ଼ କଟାଯାଇଛି। ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ତହସିଲଦାର ଅଧିକାରୀ କିମ୍ବା ପୋଲିସ ଅଧିକାରୀ ଘଟଣାର ଟେର ପାଇନାହାନ୍ତି। ଅପରପକ୍ଷରେ ସେଠାରେ କୌଣସି ସ୍ୱୀକୃତିପ୍ରାପ୍ତ ପଥର ଖାଦାନ ନଥିବା ଗୋଲାମୁଣ୍ଡା ତହସିଲଦାର କହିଛନ୍ତି।
ଆମର ଗୋଲାମୁଣ୍ଡା ତୁମର କୌଣସି ତ ସ୍ୱୀକୃତି ପ୍ରାପ୍ତ କ୍ୱାରି ନାହିଁ। ଖବର ପାଇଲା ପରେ ପୋଲିସ ସାଙ୍ଗରେ ଯାଇଥିଲୁ। ସେଠି ଦେଖିଲୁ ଯେ ଜଣେ ରାଜକୁମାର ନାୟକ ବୋଲି ଜଣେ ତୁମରାର, ତାଙ୍କର ପ୍ରାଇଭେଟ ଲ୍ୟାଣ୍ଡରେ ଗୋଟେ କ୍ରସର ଅବସ୍ଥାପିତ ଅଛି। ଇନକ୍ୱାରିରେ ଯେତେବେଳେ ଦେଖିଲୁ, ସେଇ ପାଖରେ ପ୍ରାଇଭେଟ ଜମି ଅଛି, ଯୋଉଟା କି ସେଇ କ୍ରସର ମାଲିକର ନାଁରେ ସେଟା ରେକର୍ଡଭୁକ୍ତ ଅଛି। ସେଇଥିରୁ କିଛି ସେ ପଥର ଉତ୍ତୋଳନ କରିଛି, ଯୋଉଥିପାଇଁ ଆମର ପ୍ରଶାସନ ତରଫରୁ କୌଣସି ଅନୁମତି ଦିଆଯାଇ।
ନୟାଗଡ଼ର ବହୁଚର୍ଚ୍ଚିତ 5 ବର୍ଷର ଶିଶୁକନ୍ୟା ପରୀ ହତ୍ୟାକାଣ୍ଡ ଘଟଣାକୁ ବିତିଗଲାଣି 3 ମାସ। ଏବେ ବି ପୋଲିସର ହାତ ଖାଲି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଲୋକଙ୍କ ସମ୍ପୃକ୍ତି ରହିଥିବା ଶିଶୁକନ୍ୟାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ସିବିଆଇ କି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ନାବାଳିକା ହତ୍ୟାକାଣ୍ଡକୁ 3 ମାସ ବିତିଲାଣି, ଏଯାଏ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ନୟାଗଡ଼ ସଦର ଥାନା ଯଦୁପୁରର 5 ବର୍ଷର ଶିଶୁକନ୍ୟା ପରୀ ହତ୍ୟା ଘଟଣାରେ ପୋଲିସ ଉପରୁ ଆସ୍ଥା ହରାଇଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର, ଗ୍ରାମବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଗତ ଜୁଲାଇ 14 ତାରିଖରେ ଅଶୋକ ସାହୁଙ୍କ ଶିଶୁକନ୍ୟା ଅମୃତା ଓରଫ ପରୀ ଖେଳୁ ଖେଳୁ ହଠାତ୍ ନିଖୋଜ ହୋଇଯାଇଥିଲା। 23 ତାରିଖରେ ଗାଁର ବିରଞ୍ଚି ସାହୁଙ୍କ ଘର ବାରିପଟ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ ମିଳିଥିଲା ନାବାଳିକାର ଗଳିତ ମୃତଦେହ। ପରୀକୁ ଅପହରଣ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୋଲିସ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି, କେବଳ ଆମ ଘର ଲୋକକୁ ଟର୍ଚର କରୁଛନ୍ତି। ଆମକୁ ବି ଲାଇଭ୍ ଡିଟେକ୍ସନ୍ ସେ ମିଥ୍ୟା ଅନୁସନ୍ଧାନ ପାଇଁ ପରୀକ୍ଷା ପାଇଁ ସେତିକି ଭୁବନେଶ୍ୱର ବି ନେଇଥିଲେ। ଆଉ ସେ ଆମକୁ ବାରମ୍ବାର ଡାକୁଛନ୍ତି, ଏ ଭିତରେ ରାତି ରାତି ବସାଉଛନ୍ତି। ଆଉ କିନ୍ତୁ ଆସାମୀମାନେ ଗାଁରେ ଖୁଲମ ଖୋଲା ବୁଲୁଛନ୍ତି, ସେମାନେ ରାଜନୈତିକ ଲୋକ। ଆଉ ଆସାମୀକି ଧରିବା ପାଇଁ ସେମାନଙ୍କର ଉପରୁ ପ୍ରେସର ପଡ଼ୁଛି, ଯାହାଫଳରେ ସେମାନେ ଧରି ପାରୁନାହାନ୍ତି।
ଝିଅର କିଛି ନଥିଲା, ଖାଲି ମୁଣ୍ଡକୁ ହାଡ଼ 12 ଖଣ୍ଡ, 206 ଖଣ୍ଡ ହାଡ଼, ବାକି ହାଡ଼ କୁଆଡ଼େ ଗଲା? ତାପରେ ଝିଅର ପ୍ୟାଣ୍ଟ ବି ମିଳୁନି, ପ୍ୟାଣ୍ଟଟା ବି କୁଆଡ଼େ ଗଲା? କ୍ଷମତାଶାଳୀ ଲୋକଙ୍କର ହିଁ ହାତ ଅଛି।
ମୃତଦେହ ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାଡ଼ କଙ୍କାଳ ଜବତ କରି ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତର 3 ମାସ ପରେ ବି ପୋଲିସର ହାତ ଖାଲି। ଘଟଣାକୁ ନେଇ ଗ୍ରାମବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ମତପାର୍ଥକ୍ୟ ରହୁଥିବାରୁ ତଦନ୍ତରେ ବାଧା ଉପୁଜିଥିବା କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ତଦନ୍ତ ଚାଲିଛି, ଆମେ ମନା କରୁନୁ, ପୋଲିସ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର ଫଳାଫଳ ଫାଇନାଲ ରେଜଲ୍ଟ ବାହାରି ପାରୁନି। ତଦନ୍ତ ଯାହା ଚାଲୁଛି, ଯଦି ଗିରଫ ହେଉନି ତେବେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନବାଚୀ କରୁଛି, ପରୋକ୍ଷରେ ଇଙ୍ଗିତ ଦେଖାଉଛି ଯେ ରାଜନୀତି ଏଥିରେ ଅଛି, ଯେଉଁଥିପାଇଁ ପ୍ରକୃତ ଆସାମୀ ଧରିବାକୁ ପୋଲିସ ସାହସ କରୁନାହାନ୍ତି।
ଗାଁ ଲୋକ କହୁଛନ୍ତି ଯେ ତାଙ୍କର ନିଜର ଇନମେଟ୍ସ ମାନେ ସମ୍ପୃକ୍ତ ଅଛନ୍ତି, ଇଏ କିଛି ଲୋକଙ୍କର ଯେଉଁମାନଙ୍କ ସହିତ ତାଙ୍କର ରହିଛି ଇଏ ସେମାନଙ୍କର ନାଁ କହୁଛନ୍ତି। ତେଣୁ ସେଇଟା ସଠିକ୍ ଖବର ଆମକୁ ଦେଉନାହାନ୍ତି। ତଥାପି ସେଗୁଡ଼ାକୁ ଆମେ ଭଲ ଭାବରେ ଭେରିଫାଇ କରିସାରିଛୁ। ଆମେ ବିଶ୍ୱାସ କରୁଛୁ ଯେ ଆମେ ତାକୁ ଡିଟେକ୍ଟ କରିବୁ ନିଶ୍ଚୟ। ଯଦି ନ ହେଇପାରିବ କ୍ରାଇମବ୍ରାଞ୍ଚ ନେବ, କିଛି ଅସୁବିଧା ନାହିଁ।
ହତ୍ୟାକାଣ୍ଡ ପଛରେ ରାଜନୈତିକ ଲୋକଙ୍କ ହାତ ଥିବାରୁ ପୋଲିସର ଚାପରେ ଆସି ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଦୀର୍ଘ 7 ମାସ ପରେ ଚିଲିକାରେ ସ୍ୱାଭାବିକ ହୋଇଛି ଯାତ୍ରୀବାହୀ ଡଙ୍ଗା ଚଳାଚଳ। ସୀମିତ ସଂଖ୍ୟକ ପର୍ଯ୍ୟଟକଙ୍କୁ ନେଇ ଚିଲିକା ଭ୍ରମଣ କରାଇଛନ୍ତି ଡଙ୍ଗା ଚାଳକ। ପ୍ରଶାସନର କୋଭିଡ ଗାଇଡଲାଇନ ଭିତରେ ଡଙ୍ଗା ମେଲିଛନ୍ତି ମୋଟର ଚାଳକ ସଂଘ। ହେଲେ କାଳିଜାଇ ମନ୍ଦିର ଖୋଲି ନଥିବାରୁ ନିରାଶ ହୋଇଛନ୍ତି ପର୍ଯ୍ୟଟକ।
ଚିଲିକାରୁ ହଟିଛି କୋଭିଡ କଟକଣା। 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଚିଲିକା। ଆରମ୍ଭ ହୋଇଛି ଏ ବୋଟ୍ ଚଳାଚଳ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ଧରି ଚିଲିକା ଭ୍ରମଣ କରାଇଛନ୍ତି ଡଙ୍ଗା ଚାଳକ। କାଳିଜାଇ ମନ୍ଦିର ଖୋଲା ନଥିବାରୁ ନିରାଶ ହୋଇ ଫେରିଛନ୍ତି ଶ୍ରଦ୍ଧାଳୁ।
ବହୁତ ସୁନ୍ଦର ଲାଗୁଛି ଆମକୁ। ଆଉ ଯେହେତୁ ମୁଁ ଚିଲିକାରେ ବର୍ତ୍ତମାନ ମାଙ୍କର ଦର୍ଶନ, ମନ୍ଦିର ବନ୍ଦ ଅଛି, ମାଙ୍କ ଦର୍ଶନ ହେଇପାରୁନାହିଁ, ତ ବହୁତ ମନ ଦୁଃଖ ଲାଗୁଛି।
ସେ ଆମ ସାଙ୍ଗରେ କଥା ହେଲେ, ସବୁ ବୁଝାବୁଝି କରାହେଇଥିଲା। ତାପରେ ଏ ବୋଟଟା ରେଡି କରାହେଲା, ପୁଣି ପୁରା ଭଲସେ ସାନିଟାଇଜ କରାହେଇଛି। ଏଇଟା ଆମେ ଆସିଲୁ, ଲାଇଫ୍ ଜ୍ୟାକେଟ୍ ଦିଆହେଲା, ହାତ ସାନିଟାଇଜ କରାହେଲା, ମାସ୍କ ଅଛି ନା ନାହିଁ ଦେଖାହେଇଛି। ତ ଏସବୁ ଭଲସେ ନିୟମ ଭାବରେ ହେଇଛି।
କଟକଣା ଭିତରେ ଡଙ୍ଗା ଚାଳନା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଚିଲିକା ଭିତରେ ଭ୍ରମଣ ପାଇଁ ଅନୁମତି ମିଳିବ। ଏହାସହ ଡଙ୍ଗାକୁ ସାନିଟାଇଜ କରିବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ ସମସ୍ତ ବ୍ୟବସ୍ଥା କରିଛି। ଡଙ୍ଗାରେ ମାତ୍ର 6 ଜଣ ଯାତ୍ରୀଙ୍କୁ ନିଆଯାଉଛି।
ମନ୍ଦିର ଖୋଲିବା ପାଇଁ ଯଦି ପରମିସନଟା ମିଳନ୍ତା, ମନ୍ଦିର ଖୋଲନ୍ତା, ତାହେଲେ ଲୋକ ଟିକେ ଆସନ୍ତେ ଆଉ ଟିକେ ଭଲ ସୁବିଧା ହୁଅନ୍ତା। ବର୍ତ୍ତମାନ ଆମେ ଅବଶ୍ୟ ସରକାରଙ୍କ ପାଖରେ ଋଣୀ, କାହିଁକି ନା ବର୍ତ୍ତମାନ ଯେଉଁ କିଛି ହେଉନଥିଲା, ବର୍ତ୍ତମାନ ଯାହାହେଲେ ମଧ୍ୟ ଆମେ ଆଶା କରୁଛୁ କିଛି ନା କିଛି ନିଶ୍ଚିତ ପାଇବୁ, କିଛି ଆମ ପରିବାର ଗୁଜୁରାଣ ମେଣ୍ଟନ କରିବା ପାଇଁ ମଧ୍ୟ ବୋଧେ ସୁବିଧା ହେଇଛି।
ପିଓରଲି ବରକୁଲଟା ଡେ ଭିଜିଟର ସେଣ୍ଟର। ଦିନବେଳେ ଲୋକ ଆସନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ତେଣୁ ଯେହେତୁ ମନ୍ଦିର ପାଇଁ କଟକଣା ଅଛି, ଯାତ୍ରୀଙ୍କ ମନରେ ସେତେଟା ଉଲ୍ଲାସ ଆସୁନି। ତେଣୁ ମନ୍ଦିର ଯଦି ଖୋଲନ୍ତା, ତାହେଲେ ଆମର ଯେଉଁ ଜୀବନ ଜୀବିକା ପାଇଁ ଆମେ ଯେଉଁ ବୋଟ୍ ଦ୍ୱାରା ଆମେ ନିର୍ବାହ କରୁଛୁ, ତେଣୁ ପୂର୍ବ ଭଳି ଆମ ଜୀବନ ଜୀବିକାର ଆଭାସ ମିଳନ୍ତା, ଆମକୁ ଟିକେ ଭଲ ଲାଗନ୍ତା।
କୋଭିଡ ଯୋଗୁଁ ଉଜୁଡ଼ି ଯାଇଥିଲା ଡଙ୍ଗା ଚାଳକଙ୍କ ଜୀବିକା। ଦୀର୍ଘ 7 ମାସ ପରେ ଡଙ୍ଗା ଚାଳକଙ୍କ ମୁହଁରେ ଫେରିଛି ହସ।
ଲକଡାଉନ ସଟଡାଉନ ପରେ ଏବେ ଚିଲିକାରେ ଆରମ୍ଭ ହୋଇଛି ଡଙ୍ଗା ଚଳାଚଳ। ଭୁଟୁଭୁଟିରେ ବସି ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ତେବେ ମନରେ ଦୁଃଖ ରହିଛି ମା କାଳିଜାଇଙ୍କ ଦର୍ଶନକୁ ନେଇ। ଆଗକୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଅନୁମତି ପ୍ରଦାନ କଲେ ଉଭୟ ଡଙ୍ଗା ଚାଳକ ଏବଂ ପର୍ଯ୍ୟଟକମାନେ ଖୁସି ହେବେ ବୋଲି ସବୁ ମହଲରୁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସ୍ୱର୍ଗଦ୍ୱାରରେ ଏଣିକି ସ୍ଥିତି ସ୍ୱାଭାବିକ। ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ଥିବା କଟକଣାକୁ ଆଜି ଉଠାଇ ନିଆଯାଇଛି। ହେଲେ ଶେଷକୃତ୍ୟ ବେଳେ କୋଭିଡ ନିୟମ ପାଳନ କରିବା ଅନିବାର୍ଯ୍ୟ ରହିବ। କରୋନାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ କଟକଣା ବଳବତ୍ତର ରହିବ ବୋଲି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। କୋଭିଡ ମହାମାରୀ ପାଇଁ ଗତ ଜୁଲାଇରୁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ଉପରେ କଟକଣା ଲଗାଯାଇଥିଲା। ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଜୁଲାଇରୁ ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା ଥିଲା। ହେଲେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ତେଣୁ ଏବେ ସ୍ୱର୍ଗଦ୍ୱାରରେ ସ୍ଥିତି ସ୍ୱାଭାବିକ ପାଇଁ ଶବଦାହ କଟକଣା ଉଠାଇଛି ପୁରୀ ଜିଲ୍ଲା ପ୍ରଶାସନ।
ବଡ଼ ଏକ କଷ୍ଟର ଡିସିଜନ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ। ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो भी କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକର ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି, ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ନଡ଼ିଆ ଚାଷ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହତାଶ ହୋଇଥିଲେ ଚାଷୀ। ଆଶା ରଖିଥିଲେ ସରକାରୀ ସହାୟତା ମିଳିଲେ କିମ୍ବା ପ୍ରୋତ୍ସାହନ ମିଳିଲେ ନଡ଼ିଆ ଚାଷର ପୁନରୁଦ୍ଧାର କରିବେ। କିନ୍ତୁ ବାତ୍ୟାକୁ 17 ମାସ ବିତିଥିଲେ ମଧ୍ୟ ଅଧିକାଂଶ ଚାଷୀଙ୍କୁ ସରକାରୀ ସହାୟତା ମିଳିପାରିନି। ବାତ୍ୟା ଫୋନିକୁ 17 ମାସ ବିତିଲାଣି, କିନ୍ତୁ ସୁଧୁରି ପାରିଲା ନାହିଁ ପୁରୀ ନଡ଼ିଆ ଚାଷୀଙ୍କ ଅବସ୍ଥା। ଜିଲ୍ଲାର ବିଭିନ୍ନ ବ୍ଲକରେ ତାଣ୍ଡବ ରଚିଥିଲା ଫୋନି। ଏଥିରୁ ବାଦ୍ ପଡ଼ିନଥିଲା ନିମାପଡ଼ା ବ୍ଲକ। ଫୋନି ସମୟରେ ପ୍ରାୟ 25,500 ନଡ଼ିଆ ଚାଷୀଙ୍କର କ୍ଷତି ହୋଇଥିଲା। ଫଳରେ ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ନଡ଼ିଆ ଗଛର କ୍ଷତି ଯୋଗୁଁ ଏହାର ପ୍ରଭାବ ସିଧାସଳଖ କତା ଶିଳ୍ପ ଉପରେ ପଡ଼ିଛି। କତା ଅଭାବ ଯୋଗୁଁ ଅନେକ କତା ଶିଳ୍ପ ବନ୍ଦ ହେବାକୁ ବସିଲାଣି। ଗୋଟିଏ ପଟେ ନଡ଼ିଆ ଚାଷର କ୍ଷତି, ଅନ୍ୟପଟେ କତା ଶିଳ୍ପର ଦୁରାବସ୍ଥା ବ୍ଲକର ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ଏବେ ନଡ଼ିଆ ଗଛ ଭାଙ୍ଗିଲା ଠାରୁ ନଡ଼ିଆର ଦାମ ବହୁତ ବଢ଼ିଯାଇଛି, ଯାହାଫଳରେ କି 30, 40, 50 ଉପରେ ମାନେ ଆମର ସବୁ ମାନେ ବିକ୍ରି ହେଉଛି, ଲୋକ ପାଉନାହାନ୍ତି ନଡ଼ିଆ। ସରକାର ସେ ପ୍ରତି ଦୃଷ୍ଟି ଦେବା ଦରକାର।
ପୁରୀ ସହରରେ ଯେଉଁ ନଡ଼ିଆ ଚାଷ ସବୁ କରନ୍ତି, ସେମିତି କିଛି ଆଉ ନଡ଼ିଆ ଚାଷ ଭାଗି ଯାଇଛି, ଆଉ ସେମିତି ନଡ଼ିଆ ଚାଷ ନାହିଁ। ଆଉ ଏବେ ସରକାରଙ୍କର ଅନୁଦାନରେ ଯେଉଁ ନଡ଼ିଆ ଚାଷ କରାଯାଉଛି, ସେ କ'ଣ ଦେଉଛନ୍ତି ନ ଦେଉଛନ୍ତି ଆମେ ବି କିଛି ପାଇପାରୁନୁ। ଆଉ କୌଣସି ସଂସ୍ଥା କରିବାକୁ ଗଲେ ନଡ଼ିଆର ଅସୁବିଧା ବି ଫନିଠୁ ହେଇଯାଇଛି।
ଯଦିଓ ସରକାରୀ ଭାବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବା କଥା କୁହାଯାଉଛି, ତଥାପି ଅଧିକାଂଶ କ୍ଷତିଗ୍ରସ୍ତ ଚାଷୀ ସହାୟତା ପାଇନାହାନ୍ତି। ନଡ଼ିଆ ଚାଷ ପାଇଁ ସରକାରୀ ଭାବରେ ତାଙ୍କୁ ସହଯୋଗ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ଫୋନ ଦେଢ଼ ବର୍ଷ ଅଛି, ମୋର 50 ଗଛ ଭାଗିଛି, ଦେଖିଲା ବେଳକୁ ମୋତେ ମିଳିଛି 4ଟା ଗଛର ପଇସା। ଆଉ ଏପର୍ଯ୍ୟନ୍ତ ସହାୟତା କିଛି ଯାହା ଏମିତିଆ ଅଧା ବିଧା କରି ଦେଉଛନ୍ତି। ଆଉ କ୍ଷତି ହେଲା ତ ଦୁନିଆ ହଜାର ମାନେ ଲକ୍ଷେ ଟଙ୍କା ଉପରେ କ୍ଷତି, ପାଇଲୁ 2000 ଟଙ୍କା। ଆଉ
ଚାରିଟାରୁ ପ୍ରଥମ ଫେଜ୍ରେ 3ଟା ବ୍ଲକ୍ ନିଆଯାଇଥିଲା। ନିମାପଡ଼ାକୁ 2 ମାସ, ପ୍ରାୟ ଦେଢ଼ ମାସରୁ 2 ମାସ ପରବର୍ତ୍ତୀ ଅବସ୍ଥାରେ ନିଆଯାଇଥିଲା। ବେନିଫିସିଆରୀ 470 ପାଖାପାଖି କଭରେଜ ହେଇଛି। ଆମ ପାଖରେ ନଡ଼ିଆ ଚାରା ଆସିନି, ଅପେକ୍ଷା କରାହେଇ ସରକାରଙ୍କ ତରଫରୁ ଆସିଲେ ପୁଣି ବାକି ଫେଜ୍ ଦିଆଯିବ।
ସରକାର ନଡ଼ିଆ ଚାଷର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଉଥିବା ବେଳେ ସରକାରୀ ବାବୁଙ୍କ ଅବହେଳା ପାଇଁ କ୍ଷତି ସହୁଛି ବିଚରା ଚାଷୀ। ଏହି ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ଭିନ୍ନ ଏକ ମଧୁବନ, ଯେଉଁ ମଧୁବନ ଆଣିଦେଇଛି ଆର୍ଥିକ ପ୍ରଗତି, ଦେଇଛି ସଫଳ ଚାଷୀର ପରିଚୟ। ଗଞ୍ଜାମ ପୋଲସରା ଚିରିକିପଡ଼ାରେ ରହିଛି ଭିନ୍ନ ମଧୁବନ, ଯାହାର ମାଲିକ ହେଉଛନ୍ତି ପୀତବାସ ପ୍ରଧାନ। ଆସନ୍ତୁ ଦେଖିବା।
ସରକାରୀ ଚାକିରି ଛାଡ଼ି ଚାଷ।
ଚାଷରୁ ମିଳିଛି ତାଙ୍କୁ ନୂଆ ପରିଚୟ। ଗଞ୍ଜାମ ଚିରିକିପଡ଼ା ଶାସନ ପାତିଆମ୍ମାର ପୀତବାସ ପ୍ରଧାନ। ପୀତବାସଙ୍କ ଜମିରେ ସୁନାର ଫସଲ। ଧାନ, ମାଣ୍ଡିଆ, କୋଳଥ ସହ ପନିପରିବା ଚାଷ କରିଛନ୍ତି। ପୀତବାସ ଜମିର ନାଁ ରଖିଛନ୍ତି ମଧୁବନ। ପନିପରିବାଠୁ ଆରମ୍ଭ କରି ଭଳିକି ଭଳି ଫଳ ଗଛ, ଲେମ୍ବୁ, ସପେଟା, ପିଜୁଳି, ଡାଲଚିନି ଭଳି ଗଛ ରହିଛି ମଧୁବନରେ। ଆରମ୍ଭରୁ ଧାନ ଚାଷ କରିଥିଲେ ପୀତବାସ। ସେଥିରେ ଲାଭ ମିଳିବା ପରେ ପନିପରିବା ଚାଷରେ ମନ ବଳାଇଲେ।
ମୁଁ ସରକାରୀ ଚାକିରି କରୁଥିଲି, ସେଥିରେ ସ୍ୱାଧୀନତା ବୋଲି କିଛି ମୋର ରହିଲାନି। ତେଣୁ ମୁଁ ନିଜେ ଭାବିଲି ଯେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମୋ ପୈତୃକ ସମ୍ପତ୍ତି, ମୋ ବାବାଙ୍କର ଯେଉଁ ସମ୍ପତ୍ତି ଥିଲା, ତା ଭିତରେ ମୁଁ ଆସିକରି ଏଠି ଚାଷ କାମ ମୁଁ ଆରମ୍ଭ କରିଛି। କାଜୁ, ଲିଚୁ, ପନିପରିବାର ହାରାହାରି ମୋର ଗୋଟେ 10ରୁ 15 ଲକ୍ଷ ଟର୍ନ ଓଭର ହେଉଛି।
ଚାଷ କରି ବାର୍ଷିକ 10ରୁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପୀତବାସ। ନିଜର ଆର୍ଥିକ ଉନ୍ନତି ସହ 10ରୁ ଅଧିକ ପରିବାରକୁ ମଧ୍ୟ ଯୋଗାଇଛନ୍ତି କର୍ମସଂସ୍ଥାନ।
ଆମେ କାମ କରୁଛୁ, ଧାନ ରୋଉଛୁ, ଧାନ ବାଛୁଛୁ, ଧାନ କାଟୁଛୁ, ଆଉ ମାଣ୍ଡିଆ ଖୁଣ୍ଟୁଛୁ, ଆମ୍ବ, ଲେମ୍ବୁ, ଜାମ୍ବି ତୋଳୁଛୁ।
କ'ଣ ବେଲେ ଆଗ ତେରଙ୍ଗା କରବା ଖୋଳିକିରି ବିକିକିରି ଖାଉଥିଲୁ। ଆଉ ଏବେ କାମ କଲାଠୁ ଆଉ ଖୋଳି କେମିତି ଯାଉନୁ କି ଖୋଳିକି ଖାଉନୁ। ଏଠି ଫଳମୂଳ ଲଗେଇକିରି ଖାଉଛୁ। କୋବି, ଭେଣ୍ଡି, ବାଇଗଣ, ଟମାଟୋ, ବେତା, ମକା ସବୁ ଚାଷ ହେଉଛି।
ସଫଳ ଚାଷୀ ପୀତବାସ। ଚାଷ କରି କେମିତି ଆର୍ଥିକ ଉନ୍ନତି କରିହେବ ତାହା କରି ଦେଖାଇଛନ୍ତି ପୀତବାସ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଖୋଲିବା ସହ ନାଗାର୍ଜୁନ ବେଶ କିଭଳି ଭକ୍ତ ଦର୍ଶନ କରିପାରିବେ, ସେଥି ନିମନ୍ତେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଧାର୍ମିକ ମତ ଲୋଡ଼ିଛି ଜଗନ୍ନାଥ ସେନା। 5ଟି ପ୍ରସଙ୍ଗକୁ ନେଇ ଏକ ସ୍ମାରକପତ୍ର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଗୋବର୍ଦ୍ଧନ ମଠ ଅଫିସରେ ସେନା ପକ୍ଷରୁ ଦିଆଯାଇଛି।
ଖୋଲିବା ଏବଂ ଭକ୍ତମାନଙ୍କୁ ନାଗାର୍ଜୁନ ବେଶ ପାଇଁ ଯାହା ଧାର୍ମିକ ମତ ଦେବା କଥା ସେ ବାବଦରେ ଆମେ ସାରା ଓଡ଼ିଶାରେ ପଚାରିଥିଲୁ ଏବଂ ବହୁ ଜାଗାରୁ ମଧ୍ୟ ଆମକୁ ମତାମତ ଆସିଛି। କିଛି ମତାମତ ଆମେ ଲେଖିଛୁ, ଆମର ସେ ମତାମତ ନୁହଁ, ଏଇଟା ଲୋକଙ୍କ ମତାମତ। ପରିଚାଳନା କମିଟିର ଜଣେ ସଦସ୍ୟ କହିଲେ ଯେ ଗର୍ଭଗୃହରେ କ୍ୟାମେରା ଲାଗିକିରି ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ଲାଇଭ୍ ଟେଲିକାଷ୍ଟ କରାଯାଉ, ଯେଉଁଟାକି ସାରା ଓଡ଼ିଶାର ଲୋକ ଦେଖିବେ। ଏଇଟା ମଧ୍ୟ ଆମେ ଲେଖିଛୁ। ଏହା କ'ଣ ଠିକ୍ କି?
କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ତାରିଖରେ ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଅଛି। ସେହିପରି 20 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
सेंट्रल बे ऑफ बंगाल में जो साइक्लोनिक सर्कुलेशन था, अभी वो सेंट्रल बे ऑफ बंगाल में है। अपर 5.8 तक इसका एक्सटेंशन है। तो इसका प्रभाव में अगला 24 आवर्स में लघु चाप व लो प्रेशर बनने का चांसेस है। और लघु चाप का वजह से अभी अगला 3-4 दिन तक मेनली कोस्टल उड़ीसा का कुछ डिस्ट्रिक्ट और इंटीरियर उड़ीसा का ना इंटीरियर उड़ीसा का मालकानगिरी, कोरापुट, रायगड़ा, ये तीनों डिस्ट्रिक्ट में एक दो जगह करके हेवी रेनफॉल का चांसेस है।
ଚାଲିଛି ଶାରଦୀୟ ପୂଜାର ମାହୋଲ। ମୂଳାଷ୍ଟମୀଠାରୁ ପୀଠରେ ପୂଜା ଆରମ୍ଭ ହୋଇଥିବା ବେଳେ ମଳମାସ ଯୋଗୁଁ 45 ଦିନ ଧରି କରାଯାଉଛି ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା। ପ୍ରଶାସନର କୋଭିଡ କଟକଣା ଅନୁସାରେ ବିଭିନ୍ନ ପୀଠର ମୂର୍ତ୍ତିର ଉଚ୍ଚତା ପୂର୍ବ ଭଳି ଅଛି। ସେପଟେ ଗୋସାଣୀ ପ୍ରତିମାଙ୍କର ନିର୍ମାଣ ବି ଆଗେଇ ଚାଲିଛି। ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ସ୍ୱତନ୍ତ୍ର ଭାବେ ପାଳନ କରାଯାଉଛି। ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ଗୋସାଣୀଙ୍କର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏବେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ବାମାୟନ ପଦ୍ଧତିରେ ଗୋସାଣୀ ମାଙ୍କର ପୂଜା ହେବାର ବ୍ୟବସ୍ଥା ରହିଥିବା ବେଳେ ପୀଠମାନଙ୍କରେ ଦକ୍ଷିଣାୟନ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଉଛି। ପୁରୀର ସାତସାହିର 29ଟି ମଣ୍ଡପରେ ଗୋସାଣୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ପୀଠ ଓ ପୂଜା ମଣ୍ଡପରେ କଟକଣା ଭିତ୍ତିରେ ପୂଜା କରାଯିବ ବୋଲି କହିଛନ୍ତି ମଣ୍ଡପ ଓ ପୀଠର କର୍ମକର୍ତ୍ତା।
ଆମେ ଜଗନ୍ନାଥ ମନ୍ଦିର ରେକର୍ଡ଼ ଆଇଟିକି ନେଇକି ଆମର ଯାହା ଅଛି ରେକର୍ଡ଼ ଆଇଟିରେ ଆମେ ସେଇ ଅନୁସାରେ ଉଲ୍ଲେଖ କରୁଛୁ। ସବୁ ଦେବାଦେବୀଠୁ ପୁରୀ ସହରର ଦେବାଦେବୀ ଅଲଗା ସ୍ୱତନ୍ତ୍ରତା ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବିମଳା ପୀଠକୁ ନେଇକି ଏଠି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆମେ ଫଙ୍କସନ୍ ଯେଉଁ ପ୍ରତିବର୍ଷ ସିଂହଦ୍ୱାର ହେଉଥିଲା ସେଇଟା ହେବ ନାହିଁ।
ଗୋବର୍ଦ୍ଧନଙ୍କ ନିକଟରେ ବିରାଜମାନ କରିଛନ୍ତି ଯେଉଁ ମାଆଙ୍କର ଯେଉଁ ଚଳନ୍ତି ବିଗ୍ରହ ମଧ୍ୟ ସିଏ ମଧ୍ୟ ଗାଦି ଘରକୁ ଯାତ୍ରା କରନ୍ତି ଏବଂ ଦଶହରା ଦିନ ଦଶହରା ପଦାକୁ ଯେମିତି ଯାଆନ୍ତି ଆମର ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭକୁ, ସେଇଭଳି ଆମର ଏଠାରେ ବିମଳା ଦେବୀ ମଧ୍ୟ ପ୍ରଦକ୍ଷିଣ କରି ଏଠି ଉପରେ ଆସିକି ମଧ୍ୟ ବସନ୍ତି।
କୋଭିଡ କଟକଣାକୁ ନେଇ ସମସ୍ତ ପୂଜା ମଣ୍ଡପ ଓ ପୀଠମାନଙ୍କରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ତା ସହିତ କେବଳ ପୀଠରେ ସେମାନଙ୍କର 2 ଜଣ ସଦସ୍ୟଙ୍କ ଛଡ଼ା ଆଉ କେହି ଗହଳି କରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଗୋସାଣୀ ବିସର୍ଜନ ବେଳେ ଗୋସାଣୀ ମେଳନ ବା ଭସାଣୀ ଉତ୍ସବ ଏଥର ହେବ ନାହିଁ।
ସମସ୍ତ ପୂଜା କମିଟିର ସଭ୍ୟମାନଙ୍କୁ ତାଙ୍କ ସହିତ ମିଟିଂରେ ବସି କିଭଳିଆ ପୂଜା କରିବେ, ତାଙ୍କର ଇମର୍ସନ୍ ବା କୌଣସି ପ୍ରସେସନ୍ କରାଯିବ ନାହିଁ, ମାଇକ୍ କେଉଁଠି ବଜାଇବେ ନାହିଁ ଏବଂ ତାଙ୍କର ଯେଉଁମାନେ ପୂଜା ଏବଂ କର୍ତ୍ତା ସେମାନେ ହିଁ ସେ ଭିତରେ ରହିବେ, ଅନ୍ୟ କାହାରି ବାହାର ଲୋକକୁ ସେ ଜାଗାକୁ ଏଲାଉଡ଼ ନୁହେଁ। ଏ ଜିନିଷ ସମସ୍ତେ କରିବେ।
କରୋନା ଯୋଗୁଁ ଶ୍ରୀକ୍ଷେତ୍ରର ହଜାର ହଜାର ବର୍ଷର ପରମ୍ପରା ଗୋସାଣୀ ଯାତ୍ରାରେ ଚମକ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18odia, Twitter handle ପାଇଁ @news18odia, YouTube ଚ୍ୟାନେଲ ପାଇଁ ରହିଛି /news18odia। ନମସ୍କାର।